ହ୍ୟାଟ୍ରିକ୍ ମାରିଲେ ତାରା ବାହିନୀପତି, ପୁଣି ଥରେ ବିଜୟର ବାନା ଉଡ଼ାଇଲେ, ଶୁଭେଚ୍ଛାର ସୁଅ ଛୁଟୁଛି। ଆମ ସହିତ ଅଛନ୍ତି ତାରା ପ୍ରସାଦ ବାହିନୀପତି। ଭାଲୁ ଭାଇନା, ଆପଣ କଂଗ୍ରାଚୁଲେସନ, ପୁଣି ଥରେ ବିଜୟର ବାନା ଉଡ଼ାଇଲେ, ହ୍ୟାଟ୍ରିକ୍ ମାରିଛନ୍ତି, କେତେ ଖୁସି, କ'ଣ କହିବେ, କେମିତି?
ନିର୍ବାଚନ ମଣ୍ଡଳୀବାସୀ ଭୋଟର୍ସଙ୍କ ବିଜୟ, ଏ ବିଜୟ ହେଉଛି ଜୟପୁର ସ୍ୱାଭିମାନର ବିଜୟ। ଯେଉଁଟା ସ୍ୱାଭିମାନ ପାଇଁ ଲୋକ ଲଢ଼େଇ କରନ୍ତି, ମୁଁ ସେଥିରେ ସାମିଲ ଥାଏ। ସେଇଥିପାଇଁ ଲୋକ ଏଇଠି ବିଜୟ ମୋତେ ତିନି ତିନି ଥର ବିଜୟ ଜିତେଇଛନ୍ତି।
ପ୍ରଥମ ଥର କରି ମହିଳା ପ୍ରାର୍ଥୀକୁ ଓହ୍ଲା ଯାଇଥିଲା ବିଜେଡି ତରଫରୁ ଏବଂ ରାଜ୍ୟର ସ୍ଥିତି, ଜିଲ୍ଲାର ସ୍ଥିତିକୁ ନେଇକି ଆପଣ କେତେ ଚ୍ୟାଲେଞ୍ଜ ଥିଲା, କେମିତି?
ଦେଖନ୍ତୁ, ମହିଳା ସେମାନେ ମହିଳା କାର୍ଡ ଖେଳିଥିଲେ, ମୁଁ ସ୍ୱାଗତ କରିଥିଲି। ସାଧାରଣ ଜନତା ନିଷ୍ପତ୍ତି, ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି ମହିଳାଙ୍କୁ ନାଁକୁ ମାତ୍ର ମହିଳାମାନଙ୍କୁ ମୈତ୍ରୀ, ଇଏ ହେଲା ମୋ ମୈତ୍ରୀ, ଇଏ ହେଲା ଶାନ୍ତି, ଇଏ ହେଲା ବିକାଶ। ତିନୋଟି କଥା ମୁଁ କହିଥିଲି ଯେ ଶାନ୍ତି, ମୈତ୍ରୀ, ପ୍ରଗତି। ଏ ଶାନ୍ତି, ମୈତ୍ରୀ, ପ୍ରଗତିର ଜବାବ ଆଜି ଲୋକ ଦେଇଛନ୍ତି ଏବଂ ଦୁର୍ନୀତି ଅନୀତି ଯେଉଁ ହେଉଥିଲା ଏବଂ 15 ବର୍ଷ କଥାକୁ କିଏ ଭୁଲି ନାହାନ୍ତି।
ରାଜ୍ୟର ସ୍ଥିତି ଏବଂ ଦେଶର ସ୍ଥିତିକୁ କେମିତି ଦେଖୁଛନ୍ତି ଆଜିର ନିର୍ବାଚନ?
ଦେଖନ୍ତୁ, ରାଜ୍ୟର ସ୍ଥିତି ଭବିଷ୍ୟତରେ କହିବ। ଯିଏ ବି ସରକାର ହେବ ମୋ ପାଇଁ ଫରକ ପଡ଼ିବନି। ମୋ ଅଞ୍ଚଳର ବିକାଶ କେବେ ଅଟକିବନି।
ନମିନେସନ ବେଳକୁ ଆଖିରୁ ଲୁହ ବାହାରିଥିଲା, ଆଜି ଖୁସିରେ କେତେ ଖୁସି, କେମିତି ଦେଖୁଛନ୍ତି? ନାଚ ଗୀତ ବି ଦେଖି।
ନିଶ୍ଚିତ ଭାବରେ ମୁଁ ଖୁସି ଅଛି, ଆନନ୍ଦିତ ଅଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଇଏ ଥିଲେ ତାରା ପ୍ରସାଦ ବାହିନୀପତି, ସିଧାସଳଖ କଥା ତାଙ୍କର ଶୁଣୁଥିଲେ। ଆପଣ ଦେଖିପାରୁଥିବେ କିଭଳି ତାଙ୍କ ଶୁଭେଚ୍ଛାର ସୁଅ ଛୁଟିଛି, କିଏ ତ ଫୁଲମାଳ ପିନ୍ଧଉଛି, କିଏ ତ ଗୋଡ଼ ଛୁଇଁ ଆଶୀର୍ବାଦ ନେଉଛି ଏବଂ ତାରା ପ୍ରସାଦ ବାହିନୀପତି ସିଧାସଳଖ ମନ୍ଦିରକୁ ବାହାରୁଛନ୍ତି ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।